ଏବେ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖିଲେ, ମାନେ ଇଏ ଫ୍ଲାଗ ବାଲା ଭିଡ଼ିଓଟା କେମିତି, ପତାକାରେ କେମିତି ଆପଣ ନାଁ ଲେଖିବେ, ବର୍ତ୍ତମାନ ସେଟା ଷ୍ଟାଣ୍ଡିଂରେ ବର୍ତ୍ତମାନ ଚାଲିଛି। ଆପଣ ସେଟା କେମିତି ନାଁ ଲେଖିବେ ଆପଣଙ୍କ ପତାକାରେ ଆପଣଙ୍କ ନାଁ? ମୁଁ ଦେଖିପାରୁଥିବେ, ମୁଁ ଗୋଟେ ଲେଖିଛି ଜୟ ଜଗନ୍ନାଥ ଲେଖିଛି, ଆଉ ଗୋଟେ ଲେଖିଛି ମୋର ଡି ପରିଆରୀ। ମୁଁ ଏଇ ଦୁଇଟା ଲେଖିଛି। ଆଉ ଏଇଟା କେମିତି ଲେଖିବେ, ସେଇଟା ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟ୍ ଚ୍ୟାନେଲ୍। ଏଭଳି ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ଦୁଇଟି ଆପ୍ ଜରୁରତ ହେବ। ଗୋଟେ ହେଉଛି ଭିଏନ୍ ଆପ୍ ଆଉ ଦୁସରା ହେଉଛି ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ରେ ଅଲରେଡ଼ି ଆପଣ ଯଦି ୟୁଟ୍ୟୁବରେ ଗୋଟେ ହେଇଥିବେ, ନିହାତି ପିକ୍ସେଲ୍ ଲ୍ୟାବ୍ରେ ଥମ୍ବନେଲ୍ ବନାଉଥିବେ। ଆଜି ମୁଁ ସେଇ ପିକ୍ସେଲ୍ ଲ୍ୟାବ୍ରେ ଆପଣଙ୍କୁ ଆପଣଙ୍କ ନାଁ ଲେଖିକି ଦେଖିକି କହିବି। ଚାଲନ୍ତୁ, ଡେରି ନକରି ପିକ୍ସେଲ୍ ଲ୍ୟାବ୍ଟି ଅନ୍ କରିବା। ପିକ୍ସେଲ୍ ଲ୍ୟାବ୍ ଅନ୍ କରିବେ। ଇଏ ଦେଖିପାରୁଥିବେ, ନ୍ୟୁ ଟେକ୍ସଟ ଅଛି, ରହିବାକୁ ଦେବେ, କିଛି ଅସୁବିଧା ନାହିଁ। ତଳେ ଦେଖିପାରୁଥିବେ, ଇମେଜକୁ ଯିବେ। ଇମେଜକୁ ଯାଇକି ଏଠି ଇମେଜ୍ ସାଇଜ୍ଟା ଫାଷ୍ଟ ଚୁଣି ନେବେ। କଷ୍ଟମକୁ ଯିବେ। କଷ୍ଟମକୁ ଯାଇକି ୟୁଟ୍ୟୁବ୍ ଥମ୍ବନେଲ୍ଟା ଚୁଜ୍ କରିବେ, ଓକେ କରିଦେବେ 16.9। ଠିକ୍ ଅଛି। ତାପରେ ଏଇଟା ଯେଉଁଟା ରହିଲା, ଇଏ ବର୍ତ୍ତମାନ ଆମେ ଆପଣ ଫାଷ୍ଟ କ'ଣ କରିବା ନା, ଇମେଜକୁ ଯାଇକି ଏଠି ଆମେ ଇମେଜ୍ ନେଇଯିବା। ମୁଁ ଲାଲ କଲର୍ଟି ମୁଁ ନେବି, ନେଇକି ଟିକ୍ କରିଦେବି। କରିଦେଇ ସାରିଲା ପରେ ତାର ନ୍ୟୁ ଟେକ୍ସଟ ଲେଖା ହେଇଛି। ନ୍ୟୁ ଟେକ୍ସଟ ଦୁଇ ଥର ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆକୁ ପୁରା ଉଠେଇଦେବେ। ଏଠି ଲେଖିବେ କ'ଣ ନା ଜୟ ଜଗନ୍ନାଥ। ଠିକ୍ ଅଛି। ମୁଁ ବର୍ତ୍ତମାନ ଜୟ ଜଗନ୍ନାଥ ଲେଖିଲି, ଲେଖିକି ଓକେ କରିଦେଲି। ଇଏ ଦେଖିପାରୁଥିବେ, ମୋର ଜୟ ଜଗନ୍ନାଥ ଲେଖା ହେଇଗଲା। ତାପରେ ଏଠି କ'ଣ କରିବେ ନା, ତଳକୁ ଦେଖିପାରୁଥିବେ ଏ ଅଛି, ଏ ଉପରେ ଟଚ୍ କରିବେ। ଏ ଉପରେ ଟଚ୍ କରିକି ଆକୁ କ'ଣ କରିବେ ନା, ସାଇଜ୍ ଠିକ୍ ଅଛି, କଲର୍ ହ୍ୱାଇଟ୍ ଅଛି, ହ୍ୱାଇଟ୍ ରହିବା ପାଇଁ ଦେବେ। ଆପଣ ଯେଉଁ କଲର୍ ରଖିପାରିବେ, ସେମିତି କିଛି ନାହିଁ। ମୁଁ ହ୍ୱାଇଟ୍ ରଖିବାକୁ ଦେବି। ତାପରେ ଦେଖିବି, ଫଣ୍ଟକୁ ଯିବି। ଫଣ୍ଟକୁ ଯାଇକି ଏଠି ମୁଁ ଏଇ ଫଣ୍ଟଟା ଆଡ଼୍ କରିବି। ଏଇଟା ଦେଖିପାରୁଥିବେ, ଏପଟଟା ଆଡ଼୍ କଲି। ତାପରେ ଆପଣ ଷ୍ଟାଇଲିସ୍ କରିବେ, ଷ୍ଟାଇଲିସ୍ କରିପାରିବେ ନା ନାହିଁ। ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା, ଷ୍ଟ୍ରୋକ୍ ପଳାଇବେ। ଏଟାକୁ କେମିତି କରିଦେଲେ ଜୟ ଜଗନ୍ନାଥ ଦେଖାହେବ। ଠିକ୍ ଅଛି। ଏଠି ଅଲରେଡ଼ି ଆମ ନାଁ ଲେଖା ହେଇଗଲା। ଏଠି ଆମେ କ'ଣ କରିବା ନା, ସେଭ୍ କରିନେବା। ଏଇଠି ଟଚ୍ କରିବେ, ସେଭ୍ ଟୁ ଇମେଜ୍ କରିକି ସେଭ୍ ଟୁ ଗ୍ୟାଲେରୀ। ଠିକ୍ ଅଛି। ଏଠି ଆମ କାମ ସରିଗଲା। ତାପରେ ଆମେ କ'ଣ କରିବା ନା, ବ୍ୟାକ୍ ଆସିଯିବା। ତାପରେ ଆମେ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସି ଗୁଗୁଲକୁ ଯିବା। ଇଏ ଦେଖିପାରୁଥିବେ ଗୁଗୁଲ। ଏଠି ସର୍ଚ୍ଚ କ'ଣ କରିବେ ନା ଫ୍ଲାଗ। ଏଠି ସର୍ଚ୍ଚ କରିବେ FLAG, flag. ଇଏ ଦେଖିପାରୁଥିବେ ୱେଭର। ଠିକ୍ ଅଛି। ଟଚ୍ କରିକି ଦେଖ, ଫ୍ଲାଗ ଓଭର ପଳେଇ ଆସିଲା। ମୋତେ ଭଲ ଭାବରେ ଇଂଲିଶ ଟିକେ ଆସେନି, ଆଉ ଆପଣ ବୁଝି ନେଇଯିବେ। ସେଇ ଫ୍ଲାଗ ଏଇ ଭାବରେ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଏ ମାନେ ପତାକାଟା ଆସିଗଲା। ତାପରେ କ'ଣ କରିଥିବେ, ଦେଖିପାରୁଥିବେ ଫାଇଲ୍ ଲେଖା ହେଇଛି, ବାଁ ସାଇଡ଼୍ରେ ଲେଖା ହେଇଛି ଫାଇଲ୍। ଫାଇଲ୍ ଉପରେ ଟଚ୍ କରିବେ। ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ମେମୋରି ଚିହ୍ନ ଆସିଲା। ମେମୋରି ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସିଧା ଆପଣ ଗ୍ୟାଲେରୀ ଖୋଲିଯିବେ। ଗ୍ୟାଲେରୀ ଖୋଲିଲା ପରେ ଆପଣ କ'ଣ କରିବେ ନା, ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଯାଇକି ଏଠି ଆପଣ ଇମେଜକୁ ଯାଇପାରନ୍ତି, ନହେଲେ ଆପଣ ଯେଉଁ ଇମେଜଟା ବର୍ତ୍ତମାନ ମୁଁ ଜୟ ଜଗନ୍ନାଥ ଦେଖିଥିଲି, ମୋର ଯେଉଁ ସାମ୍ନାରେ ପଳେଇ ଆସିଲା। ଯଦି ଆପଣଙ୍କ ନ ଆସିବ, ଆପଣ ଇମେଜକୁ ପଳେଇଯିବେ। ଠିକ୍ ଅଛି। ଇମେଜକୁ ପଳେଇଯିବେ। ମୁଁ ଏଟାକୁ ଟିକ୍ କରିକି ଏଠି ସିଲେକ୍ଟ କରିଦେଲି। କରିଦେଇ ସାରିଲା ପରେ ଦେଖିପାରୁଥିବେ, ପତାକା ଉପରେ ଆମର ଅଲରେଡ଼ି ଜୟ ଜଗନ୍ନାଥ ହେଇକି ଆସିଗଲା। ଠିକ୍ ଅଛି। ତାପରେ ଆପଣ କ'ଣ କରିତେ ଦେଖିଥିବେ, ବାଁ ସାଇଡ଼୍ରେ ଉପରକୁ ଦେଖିପାରୁଥିବେ ଥ୍ରୀ ଲାଇନ୍ ଦେଖାହେଉଛି। ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଆକୁ ଏଭଳିଆ ଉପରକୁ ଟେକି ନେବେ। ଟେକି ନେଇକି ଏଠି ଲେଖା ହେଇଛି ୱିଣ୍ଡୋ କଣ୍ଟ୍ରୋଲ। ୱିଣ୍ଡୋ କଣ୍ଟ୍ରୋଲ ଉପରେ ଟଚ୍ କରିବେ। ଆକୁ ଇନେବଲ୍ କରିଦେବେ। ତାପରେ ତଳକୁ ତଳକୁ ପଳେଇ ଆସିବେ। ଏଠି ଲେଖା ହେଇଛି କ୍ଲାସିକ୍। କ୍ଲାସିକ୍ ଉପରେ ଟଚ୍ କରିକି ୟାକୁ କଷ୍ଟମ୍ ଉପରେ କ୍ଲିକ୍ କରିନେବେ। କରିନେଇ ସାରିଲା ପରେ ଆକୁ ଉପରକୁ ଟେକି ନେବେ। ଟେକି ନେଇ ସାରିଲା ପରେ ତାପରେ ଦେଖାଯାଉଥିବ ପୁଣି ଆଉ ଗୋଟେ ଆସିଲା ଫାଇଲ୍। ପୁଣି ଫାଇଲ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ପୁଣି ମେମୋରି ନିଶାନ ଦେଖାହେଉଛି। ମେମୋରି ନିଶାନ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବି ନା, ମୁଁ ଜଗନ୍ନାଥଙ୍କର ଇମେଜଟା ନେଇଯିବି। ଆପଣ ଚାହିଁଲେ ଇଏ ମାନେ ସ୍କାଏ ଇମେଜ୍ ନେଇପାରିବେ, ଯାହା କ'ଣ ଗାର୍ଡ଼େନ୍ ଇମେଜ୍ ନେଇପାରିବେ, ଆପଣ ଯେଉଁ ଚାହିଁବେ ସେଇଟା ନେଇପାରିବେ।
ମୁଁ କିନ୍ତୁ ପୁରୀ ମନ୍ଦିରର ଇମେଜଟା ନେବି। ପୁରୀ ମନ୍ଦିର ଇମେଜ୍ ନେଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ମନ୍ଦିର ସାମ୍ନାରେ ଜୟ ଜଗନ୍ନାଥ ଯେଉଁଟା ଆମର ପତାକା ଅଲରେଡ଼ି ହେଇକି ପଳେଇ ଆସିଲା। ବହୁତ ସୁନ୍ଦର ଲାଗୁଛି ନା?
ତାପରେ ଏଠି ଆପଣ କ'ଣ କରିବେ ନା, ତଳକୁ ଟାଣି ନେବେ। ଟାଣି ନେଇକି ଦେଖ, ଦେଖି ସ୍କ୍ରିନ୍ ରେକର୍ଡ଼ ଦେଖାଉଛି। ଆପଣ ସମସ୍ତଙ୍କ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ଥିବ। ଆପଣ ସ୍କ୍ରିନ୍ ରେକର୍ଡ଼ରେ ସ୍କ୍ରିନ୍ 10 ସେକେଣ୍ଡ
10 ସେକେଣ୍ଡ, 15 ସେକେଣ୍ଡ, ଯାହା ଚାହିଁବେ ଆପଣ ସ୍କ୍ରିନ୍ ରେକର୍ଡ଼ କରିନେବେ। ଠିକ୍ ଅଛି।
ଏଠି କ'ଣ କରିବେ ନା, ପୁରା ବ୍ୟାକ୍ ପଳେଇ ଆସିବେ। ଏଠୁ ବ୍ୟାକ୍ ଆପଣ ପୁରା ପଳେଇଯିବେ, ବ୍ୟାକ୍ ପଳେଇଯିବେ। ଠିକ୍ ଅଛି। ବ୍ୟାକ୍ ପଳେଇ ଯାଇକି ତାପରେ ଏଠି ଆପଣ କ'ଣ କରିବେ ନା, VN app on କରିବେ। VN app on କଲେ, VN app on କଲା ପରେ ପ୍ଲସ୍ ପରେ ଟଚ୍ କରିବେ, ନ୍ୟୁ ପ୍ରୋଜେକ୍ଟକୁ ଯିବେ। ନ୍ୟୁ ପ୍ରୋଜେକ୍ଟ
ଆମେ ଯେଉଁ ଜୟ ଜଗନ୍ନାଥ ଯେଉଁ ସ୍କ୍ରିନ୍ ରେକର୍ଡ଼ କରିଥିଲେ, ସେ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓଟାକୁ ଆମେ ଏଇଠି VN ଆପ୍କୁ ନେଇଯିବା। ଠିକ୍ ଅଛି।
ନେଇଗଲା ପରେ ଏଠି କ'ଣ କରିବେ ନା, ଦେଖ ଆମର ଅଲରେଡ଼ି ଜୟ ଜଗନ୍ନାଥ ଦେଖା ହେଇକି ଆସିଗଲା। ଆମେ ଏଠି କ'ଣ କରିବା ନା, ଆକୁ ବିଚ୍ ବିଚ୍ ଦୁଇ ତିନିଟା ଖଣ୍ଡ କଟ୍ କରିଦେବା। ଦେଖିବେ, ମୁଁ ଆପଣଙ୍କୁ କଟ୍ କରିଦେବି। କଞ୍ଚିକି ଯିବେ, କଞ୍ଚି ପରେ କଟ୍ କରିଦେବେ। ପୁଣି ଆଉ ଗୋଟେ ଅପସନ୍, ପୁଣି କଟ୍ କରିଦେବେ। ଏଠି ଆଉ ଗୋଟେ କଟ୍ କରିଦେବେ, ଆଉ ଗୋଟେ କଟ୍ କରିଦେବେ। କଟ୍ କରି ନେଇକି ବାକି କ'ଣ କରିବେ, ଡିଲିଟ୍ କରିଦେବେ। ଇଏ ଯେଉଁ ବ୍ଲାକ୍ ଚିହ୍ନଟା ଅଛି, ତାକୁ ଡିଲିଟ୍ କରିଦେବେ, କାହିଁକିନା ଏହାର ହେଉଛି VN ଆପ୍ର ଲୋଗୋଟା। ଡିଲିଟ୍ କରିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ, ଯେଉଁ କଟ୍ ମାରିଥିଲେ, ସେ ପ୍ଲସ୍ ଟଚ୍ କରିବେ, ଜୁମ୍ ୱାନ୍ଟି ରଖିଦେବେ। ଏଇଭଳିଆ ଭାବରେ ରଖିଦେଇକି ପୁଣି ଆଉ ଥରେ ଟିକେ ଆଗକୁ ଆସିବେ, ଏଫେକ୍ସକୁ ଯିବେ। ଏଠି କ'ଣ କରିବେ, ଜେଣ୍ଟେଲ୍ ବୋଲି ଇଫେକ୍ଟ ଲଗାଇଦେବେ। ଠିକ୍ ଅଛି। ତାପରେ ପୁଣି ଆଉ ଥରେ ପ୍ଲସ୍ ଉପରେ ଟଚ୍ କରିବେ, ଜୁମ୍ ଟୁ ଉପରେ ରଖିଦେବେ। ଠିକ୍ ଅଛି। ଜୁମ୍ ଟୁ ଉପରେ ରଖିଦେବେ। ପୁଣି ଟିକେ ଆଗକୁ ଯିବେ, ପୁଣି ଏଫେକ୍ସକୁ ଯିବେ, ପୁଣି ସେ ଜେଣ୍ଟେଲ୍ ଲଗେଇଦେବେ। ମୁଁ ଜେଣ୍ଟେଲ୍ ଲଗାଉଛି, ଆପଣ ଯାହା ପାଇବେ ସେଇଟା ଲଗେଇଦେବେ, ସେମିତି କିଛି ଇଏ ନାହିଁ। ତାପରେ ଆଉ ଥରେ ସେ ପ୍ଲସ୍ ଉପରେ ଟଚ୍ କରିବେ, ପୁଣି ଜୁମ୍ ୱାନ୍ଟି ରଖିଦେବେ। ଦେଖିପାରୁଥିବେ, ଏଟାକୁ ଛୋଟ କରିଦେବେ। ଯେତେ ଛୋଟ ରଖିବେ, ସେତେ ଭଲ ଲାଗିବ ଦେଖିବାକୁ। ଠିକ୍ ଅଛି। କରିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା, ଉପରେ ଦେଖା ହେଉଛି, ଲେଖା ହେଇଛି ଏଡ଼୍ ମ୍ୟୁଜିକ୍। ଏଡ଼୍ ମ୍ୟୁଜିକ୍ ଉପରେ ଟଚ୍ କରିବେ, ମ୍ୟୁଜିକ୍ ଉପରେ ଟଚ୍ କରିବେ, ମାଇ ମ୍ୟୁଜିକ୍ ଉପରେ ପଳେଇ ଯିବେ। ଏଠି ଆପଣ ଯେଉଁଠି ମ୍ୟୁଜିକ୍ ଥିବ, ଆପଣ ଗ୍ୟାଲେରୀ ଖୋଲିକି ଆସିଯିବ। ମୁଁ ଏଠି ମ୍ୟୁଜିକ୍ ଯିବି, ମ୍ୟୁଜିକ୍ ଯାଇକି ଏଇଟା ମୁଁ ଲଗେଇଦେବି। ତାପରେ ଏଠି ଆପଣ କ'ଣ କରିବେ ନା, ଏକ୍ସପୋର୍ଟ, ଏଇଟାକୁ ତୀର ଚିହ୍ନ ଉପରେ ଟଚ୍ କରିଦେବେ, ଏଟାକୁ ଏକ୍ସପୋର୍ଟ କରିନେବେ। ଠିକ୍ ଅଛି। ଏକ୍ସପୋର୍ଟ କରିନେବେ, ଏଇଭଳିଆ ଏକ୍ସପୋର୍ଟ କରିନେବେ। ଠିକ୍ ଅଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଶିଖିନାହାନ୍ତି, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ନୟା କରିବେ ତ ସବସ୍କ୍ରାଇବ୍ କରି ଟିକେ ଦବାଇ ଦେବେ। ଯେତେବେଳେ ଜିନିଷର ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।